ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସିଛି ରଜ, ଆଉ ରଜରେ ଆମ ଓଡ଼ିଆ ଘରେ ବହୁତ ପ୍ରକାର ପିଠା ତ ନିଶ୍ଚିତ ତିଆରି ହୁଏ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଅରୁଆ ଚାଉଳ ନଡ଼ିଆରେ ତିଆରି ପୋଡ଼ପିଠା ରେସିପି। ଏଇ ପୋଡ଼ପିଠା କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଆଜିର ଏଇ ପୋଡ଼ପିଠାକୁ ବିଲକୁଲ ଇଜି ପ୍ରୋସେସ୍ରେ ବନେଇବା, ଯେମିତିକି ସମସ୍ତେ ସହଜରେ ବନେଇ ପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପୋଡ଼ପିଠା ବନେଇବା ପାଇଁ ଏଇଠି ନେଇଛି ମୁଁ 1 କପ୍ ଅରୁଆ ଚାଉଳ। ଆପଣଙ୍କ ପାଖେ ଯେଉଁ ଅରୁଆ ଚାଉଳ ଅଛି, ଆପଣ ସେଇଥିରେ ପିଠାକୁ ବନେଇ ପାରିବେ। ଚାଉଳକୁ ଟିକେ ଭଲକି ସେ ଧୋଇ ନେଲା ପରେ ପାଣିରେ ଭିଜେଇକି 5 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇ ଚାଉଳକୁ ଦେଖନ୍ତୁ, ଏମିତି ଗୋଟେ ଛୋଟ ବାଉଲରେ ମାପିକି ନେଇଛି। ଆପଣ ଏମିତି ବାଉଲରେ ମାପିକି ନେଇପାରିବେ, ନଚେତ ଯଦି ମେଜରିଂ କପ୍ ଅଛି ତାହେଲେ ସେଇଥିରେ ବି ନେଇପାରିବେ। ଏବେ କ'ଣ କରିବା ନା, ଏଇ ଚାଉଳକୁ ଭଲକି ସେ ଆଗ ପାଣିରୁ ଛାଣି ନେବା। ଛାଣିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ରଖିଛି ଏଠି, ସେଇ ଜାର୍ରେ ରଖିଥିବା ଚାଉଳକୁ ଏବେ ଦେଇଦେବା। ତ ଆପଣ ଯେତିକି ପିଠା ବନେଇବେ ସେ ଅନୁସାରେ ଏଠି ଆପଣ ଅରୁଆ ଚାଉଳ ନେବେ। ତ ଏଇଠି ଚାଉଳକୁ ଦେଲା ପରେ ଏଇଥିରେ ପକାଇବା ଏବେ 1 କପ୍ କୋରା ନଡ଼ିଆ। ତ ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ହିଁ ଏଠି 1 କପ୍ କୋରା ନଡ଼ିଆ ଦେଇଛି। ଆପଣ ଏ ନଡ଼ିଆକୁ ଛୋଟ ଛୋଟ ପିସ୍ରେ ବି କାଟିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ଅନୁସାରେ ଏଠି ନଡ଼ିଆକୁ ଦେବେ। ତା ସହିତ ଏଠି ପକାଇଛି 2ଟା ଗୁଜୁରାତି ଆଉ ଅଧା କପ୍ ଏଠି ପାଣି ଦେଇଛି। ତ ଏଠି ମୁଁ ପ୍ରଥମେ ଅଧା କପ୍ ପାଣି ଦେଇକି ବାଟିବି, ମଝିରେ ପୁଣି ଆଉ ଅଧା କପ୍ ପାଣି ଦେଇକି ଏଠି ଚାଉଳ ନଡ଼ିଆକୁ ଭଲକି ସେ ବାଟି ନେବି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଚାଉଳ ନଡ଼ିଆକୁ ଟିକେ ଭଲକି ସେ ତିଖଲ କରିକି ବାଟିକି ନେଇ ଆସି। ବିଲକୁଲ ଆପଣ ଏମିତି ହିଁ ବାଟିବେ। ଆଉ ଏଇ ଚାଉଳ ନଡ଼ିଆ ବାଟିଲା ବେଳେ ଟୋଟାଲ୍ ଆମକୁ 1 କପ୍ ପାଣି ଲାଗିଥିଲା। ତ ଆପଣ ଦେଖିଥିବେ ଯେମିତିକି ମୁଁ 1 କପ୍ ଚାଉଳ ଆଉ 1 କପ୍ ନଡ଼ିଆ ନେଇଥିଲି, ସେ ଅନୁସାରେ 1 କପ୍ ଏଠି ପାଣି ଦେଇକି ଏଠି ଚାଉଳ ନଡ଼ିଆକୁ ବାଟି ନେଇଛି। ଏଠି ଗୋଟେ ବାଉଲରେ ସବୁ ବ୍ୟାଟରକୁ କାଢ଼ି ନେଲା ପରେ ଏଇଥିରେ ଦେଇଛି ଅଧା କପ୍ ଗୁଡ଼। ତ ଏଇଠି ଟୋଟାଲ୍ 1 କପ୍ ଚାଉଳ, 1 କପ୍ ନଡ଼ିଆ ସହିତ ଏଠି ଅଧା କପ୍ ଗୁଡ଼ ଦେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି ପିଠାରେ, ତାହେଲେ ଏଠି ଆଉ ଗୁଡ଼ ବି ମିଶାଇ ପାରିବେ। ଗୁଡ଼ ଦେଲା ପରେ କ'ଣ କରିବା ନା, ଏଠି ବ୍ୟାଟରକୁ ଭଲ କି ସେ ଆଗ ଫେଣ୍ଟିବା। ତ ଏଠି ଦେଖନ୍ତୁ, ଏଠି ମୁଁ ଭଲ କି ସେ ଆଗେ ବ୍ୟାଟରକୁ ଫେଣ୍ଟି ନେବି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଏଠି ବଢ଼ିଆ ସେ ମୁଁ ଆଗ ବ୍ୟାଟରକୁ ଫେଣ୍ଟି ନେଇଛି। ଏବେ ନେଲା ପରେ କ'ଣ କରିବା ନା, ଏଠି ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଏମିତି ବ୍ୟାଟରକୁ ଛାଡ଼ିଦେବା ଟିକେ। ତ ଏଇଠି ଏ ବ୍ୟାଟରକୁ ମୁଁ 10 ମିନିଟ୍ ପାଇଁ କେମିତି ଛାଡ଼ି ଦେଇଛି। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହୋଇଗଲାଣି ଭଲ ଭାବରେ। ଏଇଥିରେ ପକାଇଛି ଏବେ 2 ଚାମଚ ଘିଅ। ତ ଘିଅ ଦେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସେ। ତ ଆପଣ ଯଦି ଘିଅ ବଦଳରେ ତେଲ ବି ଦେଇପାରିବେ, କିନ୍ତୁ ଘିଅରେ ହିଁ ବହୁତ ବଢ଼ିଆ ବାସ୍ନା ଆସେ ପିଠାରେ, ତେଣୁ ନିଶ୍ଚିନ୍ତ ଆପଣ ଘିଅ ହିଁ ପକାଇବେ। ଘିଅ ଗରମ ହୋଇଗଲା ପରେ ଏଇଥିରେ ଦେଇଛି 1 କପ୍ କଟା ନଡ଼ିଆ। ନଡ଼ିଆକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ ଆଉ ପତଳା ପତଳା କି କାଟିବେ। ତ ଏଇଠି ଦେଖନ୍ତୁ, ନଡ଼ିଆକୁ ଦେଲା ପରେ ଏଠି ମୁଁ ନଡ଼ିଆକୁ ଆଗ ଟିକେ ଭାଜି ନେବି। ତ ନଡ଼ିଆକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ବାସ୍ ହାଲକା ଟିକେ ନଡ଼ିଆକୁ ଭାଜିବେ, ଯେମିତିକି ନଡ଼ିଆର କଞ୍ଚା ଅଂଶ ଟିକେ ଚାଲିଯିବ। ତ ଏଇଠି ନଡ଼ିଆ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ଏଇ ନଡ଼ିଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବି। ତ ଏଇଠି ଦେଖନ୍ତୁ, ସବୁ ନଡ଼ିଆକୁ କାଢ଼ି ନେଇଛି। ଏବେ କଡ଼େଇକୁ ସାଇଡ଼୍ରେ ରଖିନେବା। ତାପରେ ଏଇ ଯେଉଁ ବ୍ୟାଟର ଥିଲା ଚାଉଳ ନଡ଼ିଆର, ସେଇଥିରେ ପକାଇଛି ଅଧା ଛୋଟ ଚାମଚ ଲୁଣ। ଟିକେ ପିଠାରେ ଲୁଣ ଦେଲେ ହିଁ ବହୁତ ଭଲ ଲାଗେ, ସେଥିପାଇଁ ଏଠି ମୁଁ ଅଧା ଚାମଚ ଲୁଣ ଦେଇଛି। ତା ସହିତ ପକାଇଛି ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଦେଲା ପରେ ଏଇଥିରେ ଯେଉଁ କଟା ନଡ଼ିଆ ଥିଲା, ତାକୁ ଭାଜିଥିଲେ, ସେ ଭଜା ନଡ଼ିଆକୁ ପକାଇ ନେବା। ଏଇଠି ମୁଁ ଅଧା ନଡ଼ିଆ ପକାଇ ନେଇଛି, ଆଉ ଅଧା ନଡ଼ିଆକୁ ରଖିଛି। ଦେଲା ପରେ ଏଠି ଭଲକି ସେ ପୁଣି ସବୁକୁ ଆଗ ମିଶାଇବା। ନେଲା ପରେ ଏବେ ଯେଉଁ କଡ଼େଇରେ ମୁଁ ନଡ଼ିଆକୁ ଭାଜିଥିଲି, ସେଇ କଡ଼େଇରେ କିଛି ଘିଅ ଅଛି। ଏଇଥିରେ ମୁଁ ଏବେ ଆଉ 2 ଚାମଚ ଘିଅ ପୁଣି ଦେଇଦେବି। ତ ଏଇଠି ପୁଣି 2 ଚାମଚ ଘିଅ ଦେଲା ପରେ ୟାକୁ ଭଲ କି ସେ ଚାରିପଟକୁ ଆଗ ସ୍ପ୍ରେଡ଼୍ କରିନେବା, ଯେମିତିକି କଡ଼େଇର ଚାରିପଟେ ଭଲ କି ସେ ଘିଅ ସବୁ ଲାଗିଯିବ ଆଉ ପିଠା ବନେଇଲା ବେଳେ ବହୁତ ସହଜରେ ପିଠା ଆମର ବାହାରିଯିବ। ତ ଏଠି ଦେଖନ୍ତୁ, ଏଠି ଘିଅକୁ ଭଲ କି ସେ ଚାରିପଟକୁ ଆଗ ସ୍ପ୍ରେଡ଼୍ କରିନେଇଛି। ତାପରେ ଆମେ ଯେଉଁ ଚାଉଳ ନଡ଼ିଆର ବ୍ୟାଟର ଥିଲା, ଏଇଥିରେ ଏବେ ଢାଳି ନେବା। ଆଉ ଏଇଠି ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ କରିଦେବେ। କରିଦେଲା ପରେ ଏଠି ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ କଡ଼େଇରେ ଢାଳି ଦେଇଛି। ତାପରେ ଆଉ ଯେଉଁ ଭଜା ନଡ଼ିଆ ଥିଲା, ସେ ନଡ଼ିଆକୁ ଏଇଥିରେ ଅଳ୍ପ ଅଳ୍ପ କି ପକାଇ ନେବି। ତ ଏଇଠି ମୁଁ ଟିକେ ଅଧିକା ନଡ଼ିଆ ନେଇଛି, ଆପଣ ଚାହିଁଲେ ନଡ଼ିଆକୁ ବି କମ୍ ପକାଇ ପାରିବେ ଏଇଥିରେ। କିନ୍ତୁ ପୋଡ଼ ପିଠାରେ ଟିକେ ଅଧିକା ନଡ଼ିଆ ପଡ଼ିଲେ ହିଁ ଖାଇବାରେ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ସବୁ ନଡ଼ିଆ ଖଣ୍ଡକୁ ଏଠି ମୁଁ ଭଲ କି ସେ ଆଗ ସଜେଇକି ଏ ପିଠା ରଖିନେଇଛି। ତାପରେ ଏଇଥିରେ ପୁଣି ପକାଇବା ଏବେ 1 ଚାମଚ ଘିଅ। ଘିଅ ଦେଲେ ଏଇ ପିଠାରେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ପିଠା ଖାଇବାକୁ ବି ଭଲ ଲାଗେ। ଏବେ ଏଇ ପିଠାକୁ ଲୋ ଫ୍ଲେମ୍ରେ କଭର୍ କରିକି 25ରୁ 30 ମିନିଟ୍ ପାଇଁକି ସିଝିବାକୁ ଛାଡ଼ିଦେବା। ତ ଏଇଠି ଆପଣ କ'ଣ କରିବେ ନା, ପ୍ରଥମେ ଗ୍ୟାସ୍ରେ ଗୋଟେ ତାୱା ବସେଇ ନେବେ। ତାୱା ଭଲକି ସେ ଗରମ ହୋଇଗଲା ପରେ ତା ଉପରେ ଏଇ କଡ଼େଇକୁ ରଖିକି ଏ ପିଠାକୁ ସିଝିବା।
ପାଇଁକି ଛାଡ଼ିଦେବେ, ଯାହାଦ୍ୱାରା କ'ଣ ହେବ ନା ଏ ପିଠା ଟିକେ ପୋଡ଼ିବନି, ବହୁତ ବଢ଼ିଆ କଲର୍ ବି ଆସିବ ପିଠାର। ତ ଏଇଠି ମୁଁ ଆଗ 25 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 25 ମିନିଟ୍ ପରେ ଦେଖନ୍ତୁ, ଏଠି ଏ ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ପିଠା ଜମାରୁ ବି ପୋଡ଼ିନି, କେତେ ବଢ଼ିଆ କଲର୍ ଆସିଛି। ଆପଣ ନିଶ୍ଚିନ୍ତ ଏ ପୋଡ଼ ପିଠାକୁ ଘରେ ଥରେ ବନାନ୍ତୁ, କମ୍ ସମୟରେ ବନିଯିବ ଆଉ ଏ ପିଠା ଖାଇବାରେ ବହୁତ ବଢ଼ିଆ ଲାଗିବ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି।